ତୁ ଛୋଟୁରାକୁ ଜାବଡା ମାରି ତୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟ୍ରାଣୀ। ଏ ଜାବଡାର ପ୍ରତିଧ୍ୱନି ନିଶ୍ଚିନ୍ତ ଶୁଭିବ। ଏଇ ଅନାନି, ତାପରେ ଦେଖିବି ତତେ ଆଉ ତୋ ସତୀତ୍ୱକୁ କିଏ ରକ୍ଷା କରିବ। ଏ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ଭୂଗୋଳ ପଢ଼ିବି, ତୋ ଦେହର ଭୂଗୋଳ। ଝିଲିମିଲିଆ ରେଶମି ବାଳ, ପୋଟଳ ଚିରିକିଆ ଆଖିରେ କଜଳ ଗାର, ପାନପତରିଆ ଗୋଲାପୀ ମୁହଁରେ ତାର ଯୋଉ ବ୍ୟୁଟି ସ୍ପଟ ନା, ଛାତି ଭିତରଟା ମୋର କେମିତି କେମିତି ଶୀତେଇ ଉଠେ। ଧଳା କଳା ଟିଭିରେ ଏଇ ଆବାଜ ସେତେବେଳେ ଆତଙ୍କ ରଚାଏ। କେବଳ ସ୍ୱର ଶୁଣିଲେ ଡରି ଛାନିଆ ହୁଅନ୍ତି ପିଲାଏ, କାରଣ ନାଁଟି ହେଉଛି ରାଇମୋହନ ପରିଡ଼ା। ଦର୍ଶକଙ୍କ ପାଇଁ ବାସ୍ ଗୋଟିଏ ଡାଇଲଗ ହିଁ ଜାଣିବା ପାଇଁ ଯଥେଷ୍ଟ। ମଞ୍ଚ ନାଟକରୁ ଚଳଚ୍ଚିତ୍ର ଏବଂ ଯାତ୍ରା ପେଣ୍ଡାଲ ସବୁଠି ଦର୍ଶକଙ୍କୁ ଭିଡ଼ି ଆଣେ ଏହି ପରିଚିତ ମୁହଁଟି। କିନ୍ତୁ ରାଇମୋହନଙ୍କ ବାସ୍ତବ କାହାଣୀ କିଛି ଭିନ୍ନ। ତାଙ୍କ ପ୍ରେମ କାହାଣୀ ବି ଡାଇଲଗରୁ ଆରମ୍ଭ ହୋଇଥାଏ। ହିରୋ ହିଁ ନୁହେଁ, ବରଂ ଭିଲିଆନରୁ ସାଜିଥିଲେ ଅସଲି ପ୍ରେମିକ। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ସେ ବେଶ ବାଳୁଙ୍ଗା ଥିଲେ, ବଦମାସୀ ବୋଲି ପରିଚିତ ଥିଲେ। ରାଇମୋହନଙ୍କ ଏହି ବଦମାସୀକୁ ସାଥୀ ପିଲାଏ ଡରିଥାନ୍ତି। ଆଉ ଏହାରି ଭିତରେ ଆରମ୍ଭ ହୋଇଥିଲା ରାଇମୋହନଙ୍କ ପ୍ରେମ। ସେଦିନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କ୍ଲାସ୍ ଚାଲିଥାଏ। ଗୋଟିଏ ସିଧାସାଧା ଝିଅଟି ଟେବୁଲ ଉପରେ କାହିଁକି ବସି ପଡ଼ିଥାଏ। ଆଉ ସେହି ସମୟରେ ନଜର ପଡ଼େ ରାଇମୋହନଙ୍କର। ରୁମ୍କୁ ଏଣ୍ଟ୍ରି କରନ୍ତି ଆଉ ପଚାରନ୍ତି, ଓ ମ୍ୟାଡାମ, ଟେବୁଲଟା ପଢ଼ିବା ପାଇଁ ହୋଇଛି, ବସିବା ପାଇଁ ନୁହେଁ। ଟେବୁଲ ଉପରେ ବସିଥିବା ଝିଅଟିର ଉତ୍ତର ଥିଲା, ତମର କ'ଣ ଗଲା ଯେ? ଝିଅଟିର ଏହି ଉତ୍ତରରେ ରାଗି ଯାଇଥିଲେ ରାଇମୋହନ। କାନ୍ଦିକି ସେଦିନ ଚାଲି ଯାଇଥିଲା ଝିଅଟି, ଆଉ ତାପରଠାରୁ କଲେଜ ଆସିନଥିଲା। କିନ୍ତୁ ମନେ ମନେ ଖୋଜି ହେଉଥିଲେ ବଦମାସୀ ରାଇମୋହନ। ଶେଷରେ ଖୋଜି ଖୋଜି ତାଙ୍କ ଘରେ ପହଞ୍ଚି ଯାଇଥିଲେ ଆଉ ଭୁଲ ବି ମାଗିଥିଲେ। ଏହି ବଦମାସୀ ରାଇମୋହନର ସରଳ ଭୁଲ ମାଗିବାର ଜାଲରେ ଫସି ଯାଇଥିଲା ସେଦିନ ଟେବୁଲ ଉପରେ ବସିଥିବା ଝିଅଟି। ପରେ ପ୍ରେମିକ ଆଉ ପତ୍ନୀ ସାଜିଥିଲେ ରଞ୍ଜିତା ପରିଡ଼ା। ପ୍ରେମ ପାଇଁ ପରିବାରରେ ଝଡ଼ ଉଠିଥିଲା। ଘର ଲୋକ ରାଜି ନଥିଲେ, ତା ସତ୍ତ୍ୱେ ପ୍ରେମିକାକୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଥିଲେ। ଅନେକ ଘାତ ପ୍ରତିଘାତ, ଦୁଃଖ ଦୁର୍ଦ୍ଦଶାର ପାହାଡ଼ ଚଢ଼ି ପରିଚୟ ହାସଲ କରିଥିଲେ ରାଇମୋହନ। କିନ୍ତୁ ନଭିଲି ନଭିଲି ଡାଇଲଗରେ ମନ କିଣୁଥିବା ଏ କଳାକାର ଆଜି ଅବିଳମ୍ବେ ଲିଭିଗଲେ। Bureau report, Nandighosh digital.